କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ରାତି ଅଧରେ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ୍ ଟ୍ୱିଟ୍ କରିଥିଲେ ଆଉ ଜୁଏଲଙ୍କ ଟ୍ୱିଟ୍ରୁ ମିଳିଛି ବଡ଼ ସଙ୍କେତ। ଆଉ ଯୁଦ୍ଧ ହେବା ନେଇ ସଙ୍କେତ ଦେଇଛନ୍ତି ଜୁଏଲ୍ ଓରାମ୍। ମହାଭାରତ ପ୍ରସଙ୍ଗକୁ ଅବତାରଣା କରିଛନ୍ତି ଏବଂ ଏକଥା କହିଛନ୍ତି ଯେ କୃଷ୍ଣ ଓ ଦ୍ରୌପଦୀଙ୍କ ଭିତରେ ଯେଉଁ କଥାବାର୍ତ୍ତା ହୋଇଥିଲା ତା ଉଲ୍ଲେଖ କରାଯାଇଛି। ଆଉ ଯୁଦ୍ଧ ହେବା ନେଇ ମଧ୍ୟ ଆଶ୍ୱାସନା ଦେଉଛନ୍ତି କୃଷ୍ଣ। ଦୁର୍ଯ୍ୟୋଧନର ଚରିତ୍ର ଯୋଗୁଁ ଯୁଦ୍ଧ ହେବ ବୋଲି ବିଶ୍ୱାସ, ଏଭଳି କିଛି କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ୍ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ହୁଏତ କହିପାରିବା ପୁଣି ଥରେ ଗୋଟେ ପ୍ରକାର ହଲଚଲ ବା ଏ ପରିସ୍ଥିତି ବା ଏଭଳି ଟ୍ୱିଟ୍ ଜୁଏଲ୍ ଓରାମଙ୍କ କ'ଣ ବାର୍ତ୍ତା ଦେଉଛି, କ'ଣ ସୂଚାଉଛି, ତାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରୁଛେ। କାରଣ ଗୋଟେ ପ୍ରକାର ଆମେ କହିପାରିବା ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଆଉ ହେବ ନାହିଁ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ତାରି ଭିତରେ ରାତି ଅଧରେ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ୍ ଟ୍ୱିଟ୍ କଲେ ଏବଂ ଯେଉଁ ଟ୍ୱିଟ୍ ହୁଏତ ଆମେ ଅନୁମାନ କରୁଛେ ବା ବଡ଼ ସଙ୍କେତ ଦେଉଛନ୍ତି ଜୁଏଲ୍ ଓରାମ୍ ଯେ ଯୁଦ୍ଧ ହୋଇପାରେ।
ଏ ଟ୍ୱିଟ୍କୁ ଯଦି ଆମେ ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, ଜୁଏଲ୍ ଓରାମ୍ କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍ ବର୍ତ୍ତମାନ ସ୍ଥିତିରେ ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ ଗୋଟେ ବଡ଼ ଇଙ୍ଗିତ କରୁଛି, ବଡ଼ ଦିଗକୁ ନେଇକି ମେସେଜ ଦଉଛି, ବାର୍ତ୍ତା ଦଉଛି କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମଙ୍କ ଟ୍ୱିଟ୍। ଇଏ ଗୋଟେ ଯୁଦ୍ଧ ନେଇ ଗୋଟେ ଆଭାସ ଦିଆଯାଉଛି। ଆପଣ ଜାଣନ୍ତି, ଯେତେବେଳେ ରାତିର ଅନ୍ଧାର ଭିତରେ ନୀଳବର୍ଣ୍ଣ ଶୃଗାଳ ପରି ଅସଲ ରୂପକୁ ଫେରୁଛି ପାକିସ୍ତାନ ଏବଂ ସୀମା ସେପଟେ ଗୁଳି କରୁଛି, ଡ୍ରୋନ୍ ଛାଡୁଛି ଏବଂ ଗତକାଲି ରାତିରେ ତାର କଡ଼ା ଜବାବ ଦେଇଛି ଭାରତ। ବିକ୍ରମ ଅଛନ୍ତି ଫୋନ ଲାଇନରେ। ବିକ୍ରମ, କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମଙ୍କ ଟ୍ୱିଟ୍ ଇଏ ଗୋଟେ ବଡ଼ ସଂକେତ ଦଉଛି, ଗୋଟେ ବଡ଼ ଯୁଦ୍ଧର ଆଭାସ ମିଳୁଛି କି?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ୍ ଯୋଉ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ରେ ଗୋଟିଏ କଥା କହିଛନ୍ତି ଯେ ଯେତେବେଳେ ମହାଭାରତ ସମୟରେ କୃଷ୍ଣ ଶାନ୍ତି ଆଲୋଚନା ପାଇଁ ଯାଇଥିଲେ ଦୁର୍ଯ୍ୟୋଧନଙ୍କ ପାଖକୁ, ସେତେବେଳେ ସେ 5ଟି ଗାଁର ପ୍ରସ୍ତାବ ନେଇକି ଯାଇଥିଲେ ଯେ ଯଦି ତମେ 5ଟା ଗାଁ ଦେଇଦେବେ କୌରବ, ତାହେଲେ ପାଣ୍ଡବ ଆଉ ଯୁଦ୍ଧ କରିବେ ନାହିଁ। ଏବଂ ସେ ଏକଥା ମଧ୍ୟ କହିଥିଲେ ଯେ ଆମେ ଯାଉଛୁ ଯୁଦ୍ଧ ପାଇଁ, ଶାନ୍ତି ଆଲୋଚନା ପାଇଁ। ସେଇ ଦିନ ରାତିରେ ଯୋଉଦିନ ସେ ଗଲେ ଶାନ୍ତି ଆଲୋଚନା ପାଇଁ ଯିବାର ଅଛି ତା ପରଦିନ, ସେଇଦିନ ରାତିରେ ଦ୍ରୌପଦୀ ଯେତେବେଳେ କୃଷ୍ଣଙ୍କୁ ଭେଟୁଛନ୍ତି, ତାହେଲେ ସେ ଏକଥା କହୁଛନ୍ତି ଯେ କୃଷ୍ଣ, ତାହେଲେ କଣ ଯୁଦ୍ଧ ବନ୍ଦ ହେଇଯିବ? ଆଉ ଯଦି ଯୁଦ୍ଧ ବନ୍ଦ ହେଇଯିବ, ତାହେଲେ କଣ ମୋର ଯୋଉ ପ୍ରତିଜ୍ଞା ଥିଲା ଯେ ଯୁଧିଷ୍ଠିର ଇଏ ଦୁଶାସନର ରକ୍ତରେ ମୋର ବେଣୀ ବାନ୍ଧିବି, ତାହେଲେ ସେଗୁଡା କଣ ସବୁ ଆଉ ଅପୂରଣ ହେଇକି ରହିଯିବ? ସେତେବେଳେ କୃଷ୍ଣ ତାଙ୍କୁ କହୁଛନ୍ତି, ଯଦି ବି ଅପୂରଣ ରହିଲା, ତାହେଲେ ଦେଶର ଯୋଉ ଯୁଦ୍ଧ ସ୍ଥିତି ବା ସମାଜର ଯୋଉ ଯୁଦ୍ଧ ସ୍ଥିତି ଏବଂ ଯୋଉ ବିଧବା ମାନେ ସୃଷ୍ଟି ହେବେ ତାଙ୍କର ସିନ୍ଦୁର ଯୁଦ୍ଧରେ, ୟା ଠାରୁ କଣ ତମର ପ୍ରତିଜ୍ଞାଟା ବହୁତ ବଡ ମୂଲ୍ୟବାନ? ୟା ଠାରୁ ଯୋଉ ଭୟାବହ ପରିସ୍ଥିତି ସୃଷ୍ଟି ହବ, ସେ ପରିସ୍ଥିତି ତୁଳନାରେ ତମ ବ୍ୟକ୍ତିଗତ ପ୍ରତିଜ୍ଞାଟା କଣ ଏତେ ବଡ? ଏବଂ ଯଦି ସମାଜ ପାଇଁ ଜଣକୁ ବଳିଦାନ ଦେବାକୁ ପଡେ, ତାହେଲେ ତୁମେ ବଳିଦାନ ଦିଅ। ତାପରେ ପାଞ୍ଚାଳୀ ଯେତେବେଳେ ଏକଥାକୁ ନେଇକରି ମନ ଦୁଃଖ କରୁଛନ୍ତି, ସେତେବେଳେ କୃଷ୍ଣ ତାଙ୍କୁ ବୁଝେଇଛନ୍ତି ଯେ ଦେଖ, ବାସ୍ତବରେ ତମର ମୋ ଠାରୁ ମୋର ଦୁର୍ଯ୍ୟୋଧନ ଉପରେ ବେଶୀ ବିଶ୍ୱାସ ଅଛି ଏଇଥିପାଇଁ, କାରଣ ଦୁର୍ଯ୍ୟୋଧନ ଏତେ ଖଳ ଯେ ନିହାତି ଏହାକୁ ମାନିବ ନାହିଁ, ତେଣୁ ଯୁଦ୍ଧ ନିଶ୍ଚିତ ହବ। ୟାକୁ ଯେତେବେଳେ ଏଇ କଣ୍ଟେକ୍ସଟକୁ ଯେତେବେଳେ ଜୁଏଲ୍ ଓରାମ୍ ଗତ ରାତିରେ ପୋଷ୍ଟ କରୁଛନ୍ତି ଏବଂ ସେତେବେଳେ ସେ ଗୋଟେ ଇଣ୍ଡିକେସନ ଦଉଛନ୍ତି। ସେ ଇଣ୍ଡିକେସନ ହଉଛି ଏଇଆ ଯେ ଆମର ଯୋଉ ମନୋଭାବ ରହିଛି, ଆମେ ହଉଛୁ କୃଷ୍ଣଙ୍କ ଭଳି, ଆମେ ହଉଛୁ ପାଣ୍ଡବଙ୍କ ଭଳି, ଯେ ଆମେ ସବୁବେଳେ ଶାନ୍ତି ପ୍ରସ୍ତାବରେ ବିଶ୍ୱାସ କରୁ। କିନ୍ତୁ ଆମର ପାକିସ୍ତାନ ଉପରେ ସେତିକି ବିଶ୍ୱାସ ଅଛି ଯେ ପାକିସ୍ତାନ ପୁଣି ଭୁଲ କରିବ, ପାକିସ୍ତାନ ପୁଣି ଉଫୁରେଇ ହେବ, ପାକିସ୍ତାନ ପୁଣି ଏହାର ସିଜଫାୟାର ଭାୟୋଲେସନ କରିବ ଏବଂ ପାକିସ୍ତାନ ପୁଣି ଆତଙ୍କବାଦ କରିବ ଏବଂ ତାପରେ ଯାହା ହବ ତାହା ହେଲା ମହାଭାରତ ଯୁଦ୍ଧ। ତେଣୁ ୟାକୁ ନେଇକି ସେ ଗୋଟେ ପ୍ରକାର ଇଣ୍ଡିକେସନ ଦେଇଛନ୍ତି, ଯୋଉ ଇଣ୍ଡିକେସନକୁ ଦେଖିଲେ ଲାଗୁଛି ଯେ ବର୍ତ୍ତମାନର ସିଜ୍ ଫାୟାର ଯୋଉ ଭାୟୋଲେସନ ବା ସିଜ୍ ଫାୟାର ବନ୍ଦ କରିବା ନେଇକି ଯୋଉ ଚୁକ୍ତି ହେଇଛି, ତାହା ପରମାନେଣ୍ଟ ନୁହେଁ, ତାହା ହଉଛି ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା। ହୁଏତ ଆଗକୁ ସେଇଟା ଭଗ୍ନ ହେଇପାରେ ଏବଂ ସେଇ ଭଗ୍ନର ରିଜିନ ହବ ପାକିସ୍ତାନ ନିଜେ। ଭାରତ ନିଜ ଆଡୁ କେବେ କୌଣସି ଚୁକ୍ତିର ଉଲ୍ଲଂଘନ କରିବ ନାହିଁ। ତେଣୁ ଏଥିରୁ ଜଣାପଡୁଛି ଯେ ଯାହା ଜୁଏଲ ଓରାମ ଯୋଉ
ଅର୍ଥାତ୍ ଆମେ କହିପାରିବା କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମଙ୍କ ଏ ଟ୍ୱିଟ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଆଗକୁ ଗୋଟେ ବଡ଼ ଯୁଦ୍ଧ ହେବାକୁ ଯାଉଛି, ସେମିତି କିଛି ଗୋଟେ ଆଭାସ ମିଳୁଛି ବୋଲି କୁହାଯାଇପାରିବ କି? ତା ସହିତ ଗୋଟେ ପଟେ ଦେଖନ୍ତୁ, ଚୀନ ଖୋଲାଖୋଲି ପାକିସ୍ତାନକୁ ଏଠି ସମର୍ଥନ କଲାଣି, ଅସ୍ତ୍ରଶସ୍ତ୍ର ମଧ୍ୟ ଦେଲାଣି। ତୁର୍କୀ ମଧ୍ୟ ଏକଦମ ଆରମ୍ଭରୁ ପାକିସ୍ତାନ ସହିତ ଅଛି। ଅନ୍ୟପଟେ ଆଇଏମ୍ଏଫ୍ ମଧ୍ୟ 8500 କୋଟି ପାକିସ୍ତାନକୁ ମଧ୍ୟ ଦେଲାଣି। ଅର୍ଥାତ୍ ଏଠି ଆଇଏମ୍ଏଫ୍ ଟଙ୍କାରେ ପାକିସ୍ତାନ ସଶକ୍ତ ହେଲାଣି, ଚୀନ ତୁର୍କୀ ଅସ୍ତ୍ରଶସ୍ତ୍ରରେ ମଧ୍ୟ ନିଜକୁ ବଳଶାଳୀ ବୋଲି ଭାବୁଛି। ଅର୍ଥାତ୍ ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନକୁ ମାନୁନି ଏବଂ ଇଏ ଗୋଟେ ଭାରତ ତାର ମୁହଁ ତୋଡ଼ ଜବାବ ଦେଇପାରେ ବିକ୍ରମ?
ଦେଖନ୍ତୁ, ଯଦି ପାକିସ୍ତାନ ଟାଇମ ବାୟ କରୁଥାଏ, ଅର୍ଥାତ୍ ଯୁଦ୍ଧ ପାଇଁ ପ୍ରସ୍ତୁତି କରିବା ପାଇଁ ଏ ପ୍ରକାର ସିଜ୍ ଫାୟାର ଚୁକ୍ତିର ଗୋଟେ ପ୍ରୟୋଗ କରିକି ତାର ଛଳନା ନେଇକି ନିଜକୁ ପ୍ରସ୍ତୁତ କରୁଥାଏ ଯୁଦ୍ଧ ପାଇଁ, ତାହେଲେ ଭାରତରେ ଯୋଉମାନେ ବସିଛନ୍ତି ରଣନୀତିକାର ମାନେ, ଭାରତର ସେନାଧ୍ୟକ୍ଷ ମାନେ, ଭାରତର ଏନଏସଏ, ଏମାନେ ମଧ୍ୟ ଏ ବିଷୟକୁ ବେଶ ଭଲ ଭାବରେ ତର୍ଜମା କରୁଛନ୍ତି। ଏମାନେ ବି ଏ କଥାକୁ ଜାଣିଛନ୍ତି। କିନ୍ତୁ ହଁ, ଶାନ୍ତିର ମୂଲ୍ୟ ଯୁଦ୍ଧ ଠାରୁ ଅଧିକ, ଏ କଥା ସମସ୍ତେ ଜାଣନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଚୁପ୍ ବସିଯିବୁ। ଯୋଉଥିପାଇଁ ଆପଣ ଯୋଉ କଥାକୁ ଇଙ୍ଗିତ କରୁଛନ୍ତି, ଯୋଉଥିପାଇଁ ଭାରତର ସେନାବାହିନୀ, ଭାରତର ସୁରକ୍ଷା ବାହିନୀ ଏପର୍ଯ୍ୟନ୍ତ ସୀମାରୁ ଆମର ହଟି ନାହାନ୍ତି। ସେମାନେ ଏବେ ବି ମୁତୟନ ଅଛନ୍ତି, ଏବେ ବି ଆଲର୍ଟ ମୋଡରେ ଅଛନ୍ତି। ତେଣୁ ଏଇ ଯୋଉ ବିରତି ସାମୟିକ ହେଇଥିଲେ ବି ଭାରତ ତାର ଆଲର୍ଟନେସରୁ ହଟି ନାହିଁ। ଭାରତ ତାର କୂଟନୈତିକ ଯୋଉ ପ୍ରକ୍ରିୟା, ଯୋଉ ସମସ୍ତଙ୍କୁ ସାଥିରେ ନେବା, ତାକୁ ବି ବନ୍ଦ କରିନାହିଁ। ଭାରତ ଯେମିତି ପ୍ରସ୍ତୁତ ତାର ପୂର୍ବ ପ୍ରସ୍ତୁତି କରିଥିଲା ସେମିତି କରୁଛି। ଏବଂ ଚୀନ ଆଉ ତୁର୍କୀର କଥା ଯାହା କହିଲେ, ଯଦି ସେଇଆ ହୁଏ, ଭାରତ ମଧ୍ୟ ବିଶ୍ୱର ଅନ୍ୟ ଶକ୍ତିମାନଙ୍କୁ ସାଥିରେ ନିଶ୍ଚୟ ନେବା ପାଇଁ ଉଦ୍ୟମ କରିବ। ତେଣୁ କରିକି ଯଦି ଆଗକୁ ଏ ପ୍ରକାର କୌଣସି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେ ଯୁଦ୍ଧ ବର୍ତ୍ତମାନ ଠାରୁ ଅଧିକ ଭୟଙ୍କର ହେବ ବୋଲି ଆମେ ପୂର୍ବାନୁମାନ କରିବା କଥା।
କୁହାଯାଉଛି କି 1999 କାର୍ଗିଲ ଯୁଦ୍ଧ ପରେ ବର୍ତ୍ତମାନ ପ୍ରଥମ ଥର ପାଇଁ ପାକିସ୍ତାନ ବର୍ତ୍ତମାନ ସେନା ଠୁଳ କଲାଣି ସୀମାରେ ଏବଂ ପୁରାପୁରି ପ୍ରସ୍ତୁତି ମଧ୍ୟ କଲାଣି। ଏବଂ ଅର୍ଥାତ୍ ପାକିସ୍ତାନର ଚାଲକୁ ଆମେ କହିପାରିବା ଭାରତ ବେଶ ଭଲ ଭାବରେ, ପାକିସ୍ତାନ ଡାଳେ ଡାଳେ ଗଲେ ଭାରତ ପତ୍ରେ ପତ୍ରେ ଯାଉଛି ଏବଂ ଷ୍ଟ୍ରାଟେଜିକୁ ଏକଦମ ପୁରା ବୁଝି ଯାଇଛି। ବିକ୍ରମ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଏବଂ ଏ ଜୁଏଲ୍ ଓରାମ୍ କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍ ଦର୍ଶକ ବନ୍ଧୁ ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ ଗୋଟେ ବଡ଼ ସଂକେତ ଦଉଛି। ମହାଭାରତ ପ୍ରସଙ୍ଗକୁ ଅବତରଣ କାହିଁକି କଲେ କେନ୍ଦ୍ରମନ୍ତ୍ରୀ? ଅର୍ଥାତ୍ ଗୋଟେ ବଡ଼ ଯୁଦ୍ଧ ହେବାକୁ ଯାଉଛି କି ଆଗକୁ ଏବଂ ଇଏ ବଡ଼ ଯୁଦ୍ଧ ଆଡ଼କୁ ଇସାରା କରୁଛନ୍ତି କି? ରାତି ଅଧରେ ଜୁଏଲ୍ ଓରାମ୍ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇକି କୁହାଯାଉଛି ଗୋଟେ ବଡ଼ ସଙ୍କେତ ଦଉଛି, ଗୋଟେ ବଡ଼ ଆଭାସ ଦଉଛି, ଅର୍ଥାତ୍ ବଡ଼ ଯୁଦ୍ଧ ହୋଇପାରେ।